जोमाटो में जितना लोग काम करते हैं भुवनेश्वर में, सबका आईडी धीरे धीरे टर्मिनेट हो जाएगा। टीएल ने भी कुछ नहीं किया, मेरा गलती कुछ भी नहीं था।
ସମସ୍ତଙ୍କୁ ପଚାରିଲା ପରେ ସମସ୍ତେ କହିଲେ ଟିଏଲ୍କୁ କୁହ, ଟିଏଲ୍ ହିଁ ଖୋଲି ଦେଇପାରିବେ। ଟିଏଲ୍କୁ ଫୋନ୍ କଲେ, କିଏ ଟିଏଲ୍ ଆମର ଫୋନ୍ ରିସିଭ୍ କଲେ। କେତେବେଳେ କହିଲେ ରାଘପ୍ରିୟା 4 ନମ୍ବର ଠିକି ଆସ, କେତେବେଳେ କହୁଛନ୍ତି ସେଠିକି ଆସ, କେତେବେଳେ କହୁଛନ୍ତି ଗ୍ୟାଲେରୀ ଆସ। ପ୍ରୋବ୍ଲେମ୍ ମୋର ଏମିତି ହେଇଛି, ମୁଁ ଆଖିରୁ ଲୁହ ଆସିଯାଉଛି। ଆପଣ ଅଛନ୍ତି, ଆପଣ ମାସକୁ ମାସ ଦରମା ପାଉଛନ୍ତି, ଆମେ କେତେ ଦିନ ଧୈର୍ଯ୍ୟ ଧରିବୁ?
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ଆମେ ଡିସେମ୍ବର 31 ତାରିଖରେ ଯାଇଥିଲୁ ପୁରୀ। ଆଉ ଆଜି ସକାଳେ, ମାନେ ଆଜି ହେଉଛି ମାନେ ଜାନୁଆରୀ 1, ଆଉ ନୂଆ ବର୍ଷର ନୂଆ ସକାଳରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦେବ। ତ ଗାଇସ୍, ଆମେ ସକାଳୁ ସକାଳୁ ଯେତେବେଳେ ଆପଣ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଆମେ ପୁରୀରୁ ବାହାରିଥିଲୁ ୟାର୍ଲି ମର୍ଣ୍ଣିଂରେ ଆଉ ଆସି ପହଞ୍ଚି ଯାଇଥିଲୁ ପାଖାପାଖି 6ଟା 6:30ରେ। ଆଉ ସେଇଥିପାଇଁ ଆସିକିରି ମାନେ ରାତି ଯେହେତୁ ସେଠି ଅନିଦ୍ରା ଥିଲୁ, ତ ଆସି ଟିକେ ଶୋଇପଡ଼ିଥିଲି ଭାଇ। ଉଠିଲା ବେଳେ 10ଟା 11ଟା ହେଇଗଲାଣି। ଆଉ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ସମୟ ହେଲାନି, ଅପଲୋଡ଼ କରିବା ପାଇଁ ବି ସମୟ ହେଲାନି। ତ ସେଇଥିପାଇଁ ମୁଁ ମାନେ କାଲିର ଭିଡ଼ିଓଟା ଯେଉଁମାନେ ଦେଖିଥିବେ, କାଲି ଇଭିନିଂରେ ଭିଡ଼ିଓଟା ସେଇଥିପାଇଁ ପଡ଼ିଥିଲା। ଆଉ ଆଜି ଯିବା, ଆଜି ଟିକେ କାଲି ତ ଆପଣ ଦେଖିଥିଲେ କାଲି। ଆଜି ନୂଆ ବର୍ଷରେ ନୂଆ ସକାଳରେ ବହୁତ କିଛି ନୂଆ ଅଧ୍ୟାୟ ବି ବହୁତ କିଛି ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଯେମିତି ଆପଣଙ୍କୁ କହିଥିଲେ ଜୋମାଟୋର ପୋଲ୍ ଖୋଲିବା, ତ ଆଜି 5 ଦିନ ହେଇଗଲା ମୋତେ ଯାହା ଲାଗୁଛି। ତ 5 ଦିନ ଆଜି ଆମେ ଯିବା ଫିଲ୍ଡ ଭିଜିଟ୍ କରିବା ପାଇଁ, ଯେହେତୁ କାଲି ଆମେ ଫିଲ୍ଡ ଭିଜିଟ୍ କରିଥିଲେ। ତ କାଲି 31 ଡିସେମ୍ବର ଥିଲା, ଆଉ ଅଫର୍ କେଉଁ ଟାଇପ୍ର ଦେଇଥିଲା ଆଉ ୟାର୍ନିଂ କେଉଁ ଟାଇପ୍ର ହେଇଥିଲା, ସେଇଟା ଆପଣମାନେ ତ ଦେଖିଥିବେ। ଆଉ ଆଜି ଯେହେତୁ 1 ଡିସେମ୍ବର, ସେଥିପାଇଁ ଆଜି ସକାଳୁ ସକାଳୁ ବହୁତ ସାରା ପିଲାମାନଙ୍କୁ ମୁଁ ଆସିଲା ବେଳେ ହିଁ ଦେଖିଲିଣି, ସକାଳୁ 6ଟାରୁ ବି ପିଲାମାନେ କାମ କରୁଛନ୍ତି। ତ ମୁଁ କହିଲି ଆଜି ତ କିଛି ଗୋଟେ ତାଙ୍କ ପାଇଁ କିଛି ଗୋଟେ ଏପିସୋଡ଼ କରିବା ଆଉ ଜୋମାଟୋର ସତ୍ୟତାଟା ସାମ୍ନାକୁ ଆଣିବା। ଯେହେତୁ କାଲି ଆମେ ଦେଖିଥିଲେ 31 ଡିସେମ୍ବରରେ ଭଲ ଅଫର୍ ଦେଇଥିଲା, କିନ୍ତୁ ୟାର୍ନିଂ ଭାଇ ସମସ୍ତଙ୍କର ଜିରୋ। ମୁଁ ଖାଲି ଶହୀଦନଗର ଜୋନ୍ରେ ଲାଇଭ୍ ଦେଖେଇଥିଲି, ତା ସହିତ ପଟିଆ ଜୋନ୍ରେ ତ ଭାଇ କିଛି ନଥିଲା। ଆଉ ପାହାଡ଼ ଜୋନ୍ରେ ପିଲାମାନେ ଫୋନ୍ କରିକି ବହୁତ ସାରା ମାନେ କହିଲେ କି କିଛି ନଥିଲା। ତାପରେ ଆଉ ଗୋଟେ କଥା ଆପଣଙ୍କୁ ବାସ୍ କହିଦେଉଛି, ଯେଉଁମାନେ ଭାଇ ମୋତେ ୱିଶ୍ ଜଣେଇଥିଲେ, happy new year wish call ଫଲ୍ କରିଥିଲେ, ମୁଁ ଯେଉଁମାନଙ୍କର ରିସିଭ୍ କରିଛି ତ ସେମାନଙ୍କୁ thank you. ଯେଉଁମାନଙ୍କର ରିସିଭ୍ କରିନି ତ ସେମାନଙ୍କୁ ଭାଇ ଦିଲସେ ମାନେ ଧନ୍ୟବାଦ ଆଣ୍ଡ ଦିଲସେ ସରି, କାହିଁକିନା ଆପଣମାନଙ୍କୁ ମାନେ ଏତେ ସାରା ମେସେଜେସ୍ କଲ୍ ଆଉ ଶୋଇପଡ଼ିଥିଲି, ତ ସେଥିପାଇଁ କାହାକୁ ବି କଲ୍ ଫଲ୍ ରିସିଭ୍ କରିପାରିନି, ମେସେଜ୍ ଫେସେଜ୍ ଦେଇପାରିନି। ତ ଭାଇ ଆଜି ଦେଖା ହେବ ସମସ୍ତଙ୍କ ସହିତ। ଆଜି ଯାଉଛି ମାର୍କେଟ ଭିଜିଟ୍ କରିବା ପାଇଁ। ମାର୍କେଟ ମାନେ କ'ଣ, ବୁଲିବା ପାଇଁ ଯାଉଛି, ବୁଲୁନି ମାନେ ଜୋମାଟୋର ପୋଲ୍ ଖୋଲିବା ପାଇଁ। ସମସ୍ତଙ୍କ ଠାରୁ ବହୁତ କିଛି ଦେଖିବା ଆଉ ଆଜି 1 ତାରିଖରେ କେମିତି କ'ଣ ଅଫର୍ ୟାର୍ନିଂ ଫ୍ୟାର୍ନିଂ ଦେଉଛି ସେଇଟା ଦେଖିବା, ଆଉ ଦେଖିବା ଆଉ କ'ଣ କେମିତି ହେଉଛି ସେଇଟା ଆପଣମାନେ ଆଗକୁ ଦେଖିବେ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମେ ଯିବା ଗ୍ୟାଲେରିଆ ମଲ୍ ପାଖକୁ, ଟିକେ ବୁଲାବୁଲି କରିବା, ତା ସହିତ ଫିଲ୍ଡ ଭିଜିଟ୍ କରିକି ମାନେ ଜାଣିବା, ଯେହେତୁ ଆଜି ହେଉଛି ବର୍ଷର ପ୍ରଥମ ଦିନ ଆଉ ଜାନୁଆରୀ 1। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଆମର ଜୋମାଟୋରେ ଅଫର୍ ଦେଇଛି, ଯେଉଁଟାକି ମୋ ଫୋନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଆମର ତ ମୋର ଜୋମାଟୋ ଆଇଡ଼ି ସବୁ କିଛି ଓପେନ୍ ହେଉଛି, ମାନେ ହୋଲ୍ଡ ଅଛି, ବାକି ସବୁ କିଛି ଆକ୍ଟିଭ୍ ଅଛି। ଆଜି କ'ଣ କ'ଣ ଅଫର୍ ଅଛି ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। Welcome to, ଦେଖନ୍ତୁ ମୋତେ ଏଇଠି ମେସେଜ୍ ବି ଆସିଛି, "Welcome 2025 with big earnings." ମୋତେ ଗୋଟେ ମେସେଜ୍ ବି ଆସିଛି, ତ ମୁଁ ବି ତାଙ୍କୁ thank you ଲେଖୁଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଅନ୍ ସ୍କ୍ରିନ୍ରେ ନ୍ୟୁ ଇୟର୍ ପାଇଁ ଦେଇଛି, ନ୍ୟୁ ଇୟର୍ 2000ରୁ 2500, 2000ରୁ 2500 ଟଙ୍କା ୟାର୍ନିଂ କରିପାରିବେ ଏଇଠି ଲେଖିଛି। ଓକେ, ତ ବୁକ୍ ମାନେ ସ୍ଲଟ୍ ବୁକ୍ କରିବା ପାଇଁ ବି ଅପସନ୍ ଅଛି, ବାକି ଅନ୍ ହେଉନି, ବାକି ତ ସବୁକିଛି ଓକେ। ତ ଆଜିର ୟାର୍ନିଂ ଯଦି ଆମକୁ ଅଫର୍ କଥା ଯଦି ଆମେ ଦେଖିବା, ମାନେ ଆଉ ଗୋଟେ ଯେଉଁ ଦେଖାଉଛି ଆମକୁ ୟାର୍ନିଂ, ନ୍ୟୁ ଇୟର୍ 600 ଟଙ୍କା କଲେ 450 ଟଙ୍କା ମିଳିବ, ତା ସହିତ 800 ଟଙ୍କା କଲେ 700 ଟଙ୍କା ମିଳିବ ଆଣ୍ଡ 1000 ଟଙ୍କା କଲେ 950 ଟଙ୍କା। ମାନେ 100% ଦେଇଛି, ଯଦି 1000 କରିବା 950 ମିଳିବ, 50 ଟଙ୍କା କମ୍ ଅଛି। ସେଇ ଟାଇପ୍ର ଆମକୁ ୟାର୍ନିଂଟା ଦେଇଛି। କିନ୍ତୁ ୟାର୍ନିଂ ଭାଇ ସମସ୍ତଙ୍କର ଜିରୋ। ମାନେ ମୋର ତ ମୁଁ ତ କାମ କରୁନି, କିନ୍ତୁ ଏଇଠି ମୁଁ ଯେଉଁ ଆସିଥିଲି ମାନେ ଗ୍ୟାଲେରିଆ ପାଖକୁ, ବହୁତ ସାରା ଜୋମାଟୋ ପାର୍ଟନର୍ସ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଭାଇ ୟାର୍ନିଂ ସେତିକି ପାଉନାହାନ୍ତି। ବର୍ତ୍ତମାନ ମୁଁ ଆଉ ଜଣେ ଭାଇକୁ ଏମିତି ଦେଖେଇବି, ଯେଉଁ ଭାଇମାନେ ବର୍ତ୍ତମାନ କିଛି ଭାଇମାନଙ୍କର ଆଇଡ଼ି ଅଟୋମେଟିକ୍ ଟର୍ମିନେଟ୍ ହେଇଛି, ତ ସେଇ ଭାଇଙ୍କ ସହିତ ମୁଁ ପୁରା ଆପଣଙ୍କ ସହିତ ଦେଖେଇବି। ସେ ଭାଇ ବର୍ତ୍ତମାନ ସ୍ୱିଗିରେ କାମ କରୁଛନ୍ତି, ଆଉ ସେ ଭାଇଙ୍କ ସହିତ ଆମେ ଜାଣିବା କି ଆଇଡ଼ି କାହିଁକି ଟର୍ମିନେଟେଡ଼ ହେଲା, କ'ଣ ପାଇଁ ଟର୍ମିନେଟ୍ ହେଲା, କେଉଁ ରିଜନ୍ ପାଇଁ ଟର୍ମିନେଟ୍ ହେଲା, ସେଟା ଆମେ ଦେଖିବା। ତ ମୁଁ ଜଣେ ବର୍ତ୍ତମାନ ଆମର ଜଣେ ଜୋମାଟୋର ଆଗରୁ ସେ କାମ କରୁଥିଲେ, ବର୍ତ୍ତମାନ ସେ ସ୍ୱିଗିରେ କାମ କରୁଛନ୍ତି। ଆମେ ତାଙ୍କୁ ପଚାରିବା କି ଆକ୍ଚୁଆଲି କ'ଣ ହେଇଥିଲା। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଜଣେ ସ୍ୱିଗିର ଭାଇ ଜଣେ ଅଛନ୍ତି। ଭାଇ, आपका नाम क्या है?
SK याकूब हुसैन।
कहाँ से?
मेरा घर तो कोलकाता है, लेकिन मैं यहाँ पे अभी लव मैरिज करके शादी किया तो यहीं पे रह गया। और अभी पहले तो जोमाटो में काम कर रहा था, जोमाटो ने मेरा आईडी टर्मिनेट किया। काफ़ी बार मैंने टीएल को बोल बोल के जब थक गया तो टीएल ने भी कुछ नहीं किया। मेरा गलती कुछ भी नहीं था, क्योंकि customer cash on delivery order करेगा, उसके बाद कस्टमर रात को 3 बजे अगर चार पांच लड़का आ जाएगा तो मैं क्या करूँगा? तो उस केस में मुझे वो ऑर्डर देना पड़ा। अभी जब मैं ऑर्डर दे दूँ।
मैं तो पहले देखा था कि आप जोमेटो में काम कर रहे थे, अभी कितना दिन हो गया जोमेटो की आईडी जो बंद हो गया है?
करीब 2-3 महीने के आसपास हो गया है।
हाँ, मतलब आपकी कुछ गलत था या?
मेरा गलती कुछ भी नहीं था। जितना भी गलती है वो कंपनी का गलती है।
तो किसकी वजह से?
रात 12 बजे के बाद कैश ऑन डिलीवरी ऑप्शन बंद कर देना चाहिए, पहली बात तो ये है। नहीं तो सबका आईडी, जोमाटो में जितना लोग काम करते हैं भुवनेश्वर में, सबका आईडी धीरे धीरे टर्मिनेट हो जाएगा।
एक बात तो ମାନେ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମାନେ ଅଲଗା ଷ୍ଟେଟ୍ରେ ଭାଇ ଭଲ ସମସ୍ତଙ୍କୁ କହୁଛନ୍ତି, କାହିଁକି ଆମର ଏଇଟା ଗୋଟେ आपका कौन सा जोन में काम करते थे?
मैं एक पूरा, हाँ, पूरा एकदम शाहिद नगर है पूरा इस तरफ का, मैंने भुवनेश्वर जोन।
ये खारवेल नगर जोन का। अच्छा, जो आप जो मतलब फील्ड कोच ऑफिसर्स को जब बात किए हैं, वो लोग क्या बोले?
हाँ, वो लोग बोलते हैं कि इसमें हम लोग कुछ नहीं कर सकते, वो एक बार मतलब तुम्हारा टर्मिनेट हो गया, मतलब हम लोग कुछ नहीं कर सकते। लेकिन मैं भी जानता हूँ कि वो लोग जानबूझ के ये सब किया, इसमें मेरा क्या गलती है? आप लोग मतलब तुम सोच के देखो ना, जोमाटो कंपनी खुद कैश ऑन डिलीवरी ऑप्शन सबके प्रोवाइड करता है, ठीक है।
हाँ, एक बात है, हाँ।
अगर कोई कस्टमर कैंसिल कर रहा है तो उसका गलती है ना, मेरा गलती कहाँ है? कस्टमर 3-4 लड़का एक साथ आ गया, वहाँ पे बोल रहा है कि तू ऑर्डर देके जा नहीं तो छोड़ूंगा नहीं रात को, तो मैं क्या करूँगा? रात 2-3 बजे उसको मैं 1.5 लाख का बाइक लेके जाऊँगा, मोबाइल लेके जाऊँगा, उसके साथ लड़ाई करूँ? पॉसिबल नहीं है ना। मैं बोला भाई ऑर्डर लेके जा तू, कोई बात नहीं।
तो उस केस में मतलब जानबूझ के आईडी टर्मिनेट कर देते हैं।
हाँ, वो लोग आईडी टर्मिनेट कर दिया। उसके बाद काफ़ी बार बोला फिर भी नहीं किया। ये देखो अभी स्विगी में काम कर रहा हूँ, लाजवाब, बहुत बढ़िया।
स्विगी में अभी अच्छा खासा चल रहा है। और जो एक बात मेरे को बोलिए, जो स्विगी का जो टीएल होता है, जो फील्ड ऑफिसर, वो लोग मतलब जोमाटो की जो टीएल उससे अच्छा है?
स्विगी में ना, स्विगी का जितना भी ऑफिसर है ना, जितना भी सर है, वो बहुत ही अच्छा है। क्योंकि मैंने खुद वो लोगों से जब भी बात करता हूँ ना, कोई एटीट्यूड नहीं, रिलैक्स, आराम से बात करें।
अच्छा, नॉर्मली।
और वहाँ पे शाहिद नगर में ऑफिस भी है स्विगी का, मतलब इतना बढ़िया है भाई, क्या बोलूँ।
अच्छा, मतलब कि आप बोलना चाहते हैं कि स्विगी का जो मतलब फील्ड कोच ऑफिसर रहते हैं, अच्छा खासा रिस्पॉन्स मिलता है।
तुम देखो ना, अभी ये 2 दिन का ऑफर क्या दिया है तुम देखो, सिर्फ 50 ऑर्डर करने से 4750 रुपये।
ଓକେ, ତ ଭାଇଙ୍କର କହିବା ଅନୁସାରେ ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ଆଜି ହେଉଛି ଜାନୁଆରୀ 1, ଆଉ ଜୋମାଟୋର ଇନିସିଏଟିଭ୍ ତ ଭାଇ କାହାର କିଛି ନାହିଁ। ବର୍ତ୍ତମାନ ଭାଇ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସ୍ୱିଗିରେ ଗୋଟେ ଅଫର୍ ଦେଇଛି, ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି, ଯେଉଁଟାକି ଆପଣ ଦେଖୁଛନ୍ତି ଯଦି 50ଟା ଅର୍ଡ଼ର ମାରୁଛନ୍ତି ତାହେଲେ ଆମକୁ ମିଳିବ 4750 ଟଙ୍କା। ଭାଇର ଅଲରେଡ଼ି ହେଇସାରିଲାଣି 30ଟା ଅର୍ଡ଼ର ଅଲରେଡ଼ି ହେଇସାରିଲାଣି, ମାନେ 1900 ଟଙ୍କା ସେ ଅଲରେଡ଼ି ପାଇସାରିଲେଣି।
40 ତିନିଟା ଅଫର୍ ଅଛି ସେଇଠି, ତିନିଟା, ଗୋଟେ ହେଉଛି 30ଟାରୁ 1900 ମିଳିବ, ଆଉ 40ଟାରୁ 3000।
ହଁ, 40ଟାରେ 3000। ତ ଆଉ ଯଦି 10ଟା ଅର୍ଡ଼ର ମାରିବେ ତାହେଲେ ଆମକୁ ଆଉ 3000 ଟଙ୍କା ମିଳିବ। ଯଦି 50ଟା କରିଦେଉଛନ୍ତି, ମାନେ ଏବେ ଯେହେତୁ ଟାଇମ୍ ହେଇଗଲାଣି 4ଟା, ରାତି 12ଟା ପର୍ଯ୍ୟନ୍ତ ଏହାର ଟାଇମିଂ ରହୁଛି, ଯଦି ହେଇଯାଉଛି ଭାଇ 4750 ଟଙ୍କା ମିଳିବ ସ୍ୱିଗିରେ। ତ ଏଇଟା ତ ଆପଣ ଦେଖୁଛନ୍ତି, ଭାଇଙ୍କର ତ ଜୋମାଟୋ ଆଇଡି ମାନେ କ'ଣ ହେଇଛି କ'ଣ ନାହିଁ ଯେଉଁଟା ଆପଣ ଦେଖିଲେ। ଆଉ ୟାର୍ନିଂ ତ ନେଇକିରି ମାନେ ଆମର ଏଇ ଯେଉଁ ପିଲାମାନେ ଅଛନ୍ତି କାହାର ବି ଭାଇ ୟାର୍ନିଂ ନାହିଁ, ବାସ୍ ଲୋକଙ୍କୁ ହାୟାର କରାଯାଉଛି କି ଏପଟେ ହେଉଛି ସେପଟେ ହେଉଛି। जब जोमाटो में काम कर रहे थे उस टाइम क्या कितना होता था?
उस टाइम पे इससे कम, मतलब जोमाटो में क्या है वो
अच्छा, मेरे को एक बात बोलिए, वो जो सब भी हो रहा है वो सब जोमाटो की गलती है या उसका ऑफिसर की गलती है, आपको क्या लगता है?
यहाँ की भुवनेश्वर में जितना भी सर वगैरह है ना, वो लोग बहुत एटीट्यूड दिखाता है। मतलब वो लोग सोचता है कि वही मतलब जोमाटो का क्या बोलते हैं सीईओ है।
मैं तो सिर्फ वही ମାନେ ମୁଁ ତ ସେମିତି ଆପଣଙ୍କୁ ସେଇ କଥା କହିଲି କି ଆକ୍ଚୁଆଲି ଜୋମାଟୋର କିଛି ଭୁଲ ନାହିଁ। ଏଇଠି ଯେଉଁ ଅଛନ୍ତି ନା କିଛିଟା ଅଫିସର, ମାନେ ରଙ୍ଗ ସାର୍ଟ ପିନ୍ଧୁଛନ୍ତି କିନ୍ତୁ କଳା ମୁହଁ ସେମାନଙ୍କର ଲୁଚି ରହିଛି, ଯେଉଁଟାକି ଆମେ ପର୍ଦ୍ଦାଫାଶ କରିବା କିଛି ଅପେକ୍ଷା ନାହିଁ। ଭାଇମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଜଣେ ଭାଇଙ୍କ ସହିତ ଆମେ କଥା ହେବା, ଯେହେତୁ ଭାଇଙ୍କର ଆଇଡି ଅଟୋମେଟିକ୍ ବ୍ଲକ୍ ହେଇସାରିଛି ଅଲରେଡ଼ି, ତ ଭାଇଙ୍କର ଆଇଡି ଟର୍ମିନେଟ୍ ହେଇଯାଇଛି ଆଣ୍ଡ ମାନେ ସେମାନେ ବହୁତ ସାରା ଫିଲ୍ଡ ଅଫିସରମାନଙ୍କ ସହିତ ଡିସ୍କସନ୍ କରିଛନ୍ତି, କିନ୍ତୁ ତାଙ୍କୁ ଟୋଟାଲ୍ କୌଣସି ରେସ୍ପନ୍ସ ଦେଇନାହାନ୍ତି। ତାଙ୍କର ବହୁତ ସାରା ଅସୁବିଧା ଥିଲା, କିନ୍ତୁ ତାଙ୍କୁ କୌଣସି ଖାଲି ମାନେ ଯେମିତି ମୋ ସହିତ ହେଉଛି, ଆପଣମାନେ ଲାଇଭ୍ ଦେଖୁଛନ୍ତି, ଆଜି ଆସ କାଲି ଆସ, ଇଏ ନାହାନ୍ତି ସିଏ ନାହାନ୍ତି, ସେଇ ଟାଇପ୍ର ଜଣେ ଭାଇଙ୍କ ସହିତ ଅଛି। ଆଉ ଆଜି ତ ମୁଁ ଗୋଟେ ମାନେ ଜୋମାଟୋର ଏମିତି ବହୁତ ସାରା ପିଲାମାନେ ଅଛନ୍ତି, କିନ୍ତୁ ସେମାନଙ୍କର ଦୁଃଖଟାକୁ ଶୁଣିବା ପାଇଁ କେହି ନାହାନ୍ତି, କିମ୍ବା ସେମାନେ କୌଣସି ମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ସେମିତି ସୁଯୋଗ ମିଳିପାରୁନାହିଁ। ତ ଆଉ କିଛି ଭାଇମାନେ ଅଛନ୍ତି ମାନେ ସେମାନଙ୍କ ବିରୋଧରେ କହିବା ପାଇଁ ଚାହୁଁଛନ୍ତି କିନ୍ତୁ ମାନେ କ୍ୟାମେରା ସାମ୍ନାରେ କହିବା ପାଇଁ ଆସିପାରୁନାହାନ୍ତି। ତ ଆଉ କିଛି ଜଣେ ଭାଇ ମାନେ ପ୍ରୋବ୍ଲେମକୁ ତ ଫେସ୍ କରୁଛନ୍ତି କିନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆଜି ମୁଁ ଜଣେ ଏମିତି ଭାଇଙ୍କ ସହିତ ଆପଣମାନଙ୍କୁ ମିଶାଇବି ଯିଏକି ମୋର ଭିଡ଼ିଓସରେ ବି ଦେଖିଥିବେ ବହୁତ ଥର, ମାନେ ଭାଇଙ୍କର ଭିଡ଼ିଓସ୍ ବି ପଡ଼ିଥିବ। ତ ସେ ଭାଇ ଜୋମାଟୋରେ କାମ କରୁଥିଲେ, ଆଉ ସେ କାମ କଲା ଭିତରେ ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ଟୋଟାଲ୍ ଆମେ ଦେଖିବା। ଯେମିତି ମୁଁ ଆପଣଙ୍କୁ କହିଥିଲି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜୋମାଟୋର ପର୍ଦ୍ଦାଫାଶ କରିବା। ଆକ୍ଚୁଆଲି ଜୋମାଟୋର କିଛି ଭୁଲ ନାହିଁ, ଏବେ ବି ଆମେ କହୁଛୁ, ଭାଇ ବି ସେଇଟା କହିବେ ଭୁଲ କି କାହାର ଭୁଲ। ଆଉ ଏଠି ଯେଉଁ ଅଛନ୍ତି କିଛିଟା ଫିଲ୍ଡ ଅଫିସର ମାନେ ଆଉ ଯେଉଁ ମାନେ ମ୍ୟାନେଜମେଣ୍ଟ ସିଷ୍ଟମ୍ ସିଟିର କେଉଁ ଟାଇପ୍ର ଫ୍ରଡ଼୍ କରୁଛନ୍ତି, ସେଇଟା ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର। ଭାଇ କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି ଭାଇ, ଏଇନା ଭଲ ଅଛି।
ଭାଇ ଆପଣଙ୍କ ନାଁଟା?
ସୌମ୍ୟ ରଞ୍ଜନ ପଣ୍ଡା।
ହଁ, ଆପଣ କେତେ ଦିନ ହେଲାଣି ଜୋମାଟୋରେ କାମ କରୁଥିଲେ?
ମୁଁ ଜୋମାଟୋ କରିବା ହେଇଗଲା 5 ମାସ ହେବ।
5 ମାସ।
ଆଜ୍ଞା।
ଆଚ୍ଛା, ଏବେ କ'ଣ ଆଜି ଆଉ ଜୋମାଟୋରେ କାମ କରୁନାହାନ୍ତି?
ଜୋମାଟୋରେ କାମ କରୁନି ଏଇଥିପାଇଁ ଯେ କାରଣ ମୋର ନିଜର କିଛି ଭୁଲ ନଥିଲା। ସେତେବେଳେ ଜୋମାଟୋରୁ ମୁଁ ଯାଇଥିଲି, ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି, ସେଠି ଗଲାବେଳକୁ ତାଙ୍କ ସେ ଅର୍ଡ଼ରଟା ଆକ୍ଚୁଆଲି କିଏ ନେଇଯାଇଛି।
ଓକେ,
ମୁଁ ଯେତେବେଳେ ଯାଇ ରେଷ୍ଟୁରାଣ୍ଟରେ ମାଗିଲି, ରେଷ୍ଟୁରାଣ୍ଟ କହିଲେ ମୁଁ ଅଲରେଡ଼ି ଦେଇଦେଇଛି, ଆଉ ଆମର କିଛି ଆମେ ଆଉ ଏଥର ଦେଇପାରିବୁ ନାହିଁ। ମୁଁ ସେଇଟା କଷ୍ଟମର କେୟାରକୁ ଫୋନ୍ କଲି, ପ୍ରୋବ୍ଲେମଟା ଜଣେଇଲି। କଷ୍ଟମର କେୟାରକୁ ଯେଉଁ ଫୋନ୍ କଲି, କଷ୍ଟମର କେୟାର କଷ୍ଟମର ସହିତ କଥା ହେଇକି ସେଇଟା କ'ଣ କଲେ ନା ମୋ ଉପରେ କ୍ୟାନସଲେସନ୍ ପକେଇଦେଲେ।
ଆଚ୍ଛା, ମାନେ ଆପଣଙ୍କର କ୍ୟାନସଲ୍ ନଥାଇକିରି ଆପଣଙ୍କ ଉପରେ।
ମୋ ଉପରେ କ୍ୟାନସଲେସନ୍ ପକେଇଦେଲେ।
ଓକେ, ହଁ, ବୁଝିଲି।
ଯେତେବେଳେ କ୍ୟାନସଲେସନ୍, ଆପଣ ତ ଜାଣିଛନ୍ତି, ପରଫର୍ମାନ୍ସ ଖରାପ ମାନେ ତ ଆମର ଅର୍ଡ଼ର ଦେବନି।
ଅର୍ଡ଼ର ମିସିଂ। ହଁ,
ତାପରେ ମୁଁ ସେଇଟା କ'ଣ କଲି ନା ଆମ ଟିଏଲ୍ ପାଖକୁ ଗଲି।
ଓକେ।
ଟିଏଲ୍ ପାଖକୁ ଯେମିତି ସେଦିନ ରାତିରେ ଫୋନ୍ କରିଥିଲି, ଯେତେବେଳେ ମୋର ସହିତ ଏମିତି ହେଲା, ଟିଏଲ୍କୁ ଫୋନ୍ କଲି, ଟିଏଲ୍ ଆମର ଫୋନ୍ ରିସିଭ୍ କଲେନି। ତା ପରଦିନ ଫୋନ୍ ରିସିଭ୍ କଲେନି।
ରାତିରେ ଫୋନ୍ ରିସିଭ୍ କଲେନି?
ସେତେବେଳେ ହେବ 12ଟା 5 ନା 12ଟା 10 ହେବ, କଲ୍ ରିସିଭ୍ କଲେନି।
ଓକେ ରାତିରେ ଥିବ, ସେଥିପାଇଁ ଉଠିଲେନି। ଓକେ,
କଲ୍ ରିସିଭ୍ କଲେନି। ସେ ତାଙ୍କର ନାଇଟ୍ ଯାଇକି ରେଷ୍ଟ କରୁଥିବେ। ମୁଁ ସେଥିପାଇଁ କିଛି କଲିନି। ମୁଁ କହିଲି ସକାଳେ ଯାଇ ଜଣେଇବି। ସକାଳେ ଯେତେବେଳେ ଯାଇକି ଜଣେଇଲି ସାର୍, ସେତେବେଳେ ମୁଁ କହିଲି, ସାର୍ ଦେଖନ୍ତୁ, ଏମିତି ଏମିତି ସବୁ ହେଇଯାଇଛି। ସାର୍ କହିଲେ ଟିକେଟ୍ ରେସ୍ କର, ସବୁ ହେଇଯିବ। ଟିକେଟ୍ ରେସ୍ କଲି, କିଛି ଆମର କିଛି ହେଲାନି। ତାପରେ ଟିକେଟ୍ ରେସ୍ କରିସାରିଲା ପରେ କଷ୍ଟମର, ତାପରେ ମୁଁ ସମସ୍ତଙ୍କୁ ପଚାରିଲା ପରେ ସମସ୍ତେ କହିଲେ ଟିଏଲ୍ଙ୍କୁ କୁହ, ଟିଏଲ୍ ହିଁ ଖୋଲି ଦେଇପାରିବେ। ମୁଁ କହିଲି ଠିକ୍ ଅଛି, ଟିଏଲ୍ଙ୍କ ପାଖକୁ ଯିବି। ଟିଏଲ୍ଙ୍କୁ ଯେତେବେଳେ କହିଲେ, ଟିଏଲ୍ କହିଲେ ଧୈର୍ଯ୍ୟ ଧର, କାମ ହେଇଯିବ, ଧୈର୍ଯ୍ୟ ଧର। ନଭେମ୍ବର 2 ତାରିଖରୁ ଆଗରୁ ମୁଁ ଖଣ୍ଡଗିରି ଜୋନ୍ରେ ଯେତେବେଳେ କାମ କରୁଥିଲି, ମୋର ଅର୍ଣ୍ଣିଂ ଦିନକୁ ମୋର 1500 1600 ପ୍ଲସ୍ ହେଇଯାଉଥିଲା।
ଆପଣ କେଉଁ ଜୋନ୍ରେ କାମ କରୁଛନ୍ତି?
କେବେ ମୋର 1500 ତଳକୁ ହେଇନି।
ଓକେ, ଖଣ୍ଡଗିରି ଜୋନ୍ରେ।
3 ମାସ କାମ ଖଣ୍ଡଗିରି ଜୋନ୍ରେ, 3ରୁ 4 ମାସ ମୁଁ ସେଠି କାମ କରିଛି। ସେଠି ଯେଉଁ ଆମର ଟିଏଲ୍ ଥିଲେ, ମାନେ କହୁଛି ଏତେ ହେଲ୍ପଫୁଲ୍ ଟିଏଲ୍, ମାନେ ମୁଁ ସେ ଟିଏଲ୍କୁ ମୁଁ ନିନ୍ଦି ପାରିବିନି। କାରଣ ସେ ଜାଗାରେ ଛାଡ଼ିବାର ଗୋଟେ ହେଲା ଯେ ମୋ ଘରଠୁ ସେଠି ଟିକେ ଜୋନ୍ଟା ଦୂର ପଡ଼ିଲା, ସେଇ ଯୋଗୁଁ ମୁଁ ବାଧ୍ୟ ହେଇକି ଛାଡ଼ିଲି। ମୁଁ ସେଇ ଜୋନ୍ଟା ଛାଡ଼ି ଯେତେବେଳେ ମୁଁ ଏଠିକି ଆସିକି କାମ କଲି, ଏଇନା ମୁଁ ଖାରବେଳ ଜୋନ୍ କାମ କରୁଛି ଆଜ୍ଞା।
ଏଇଟା କେଉଁ ଜୋନ୍ରେ କାମ କରୁଛନ୍ତି? ଓକେ, ଖାରବେଳ ଜୋନ୍। ଓକେ,
ଯେତେବେଳେ ମୁଁ କାମ କରୁଛି, ସେତେବେଳେ ମୁଁ ଟିଏଲ୍ଙ୍କ ପାଖକୁ ଯେତେବେଳେ ମୁଁ ଗଲି, ଟିଏଲ୍ଙ୍କ ପାଖକୁ ଯେତେବେଳେ ଗଲି, ଟିଏଲ୍ କହିଲେ କାମ ହେଇଯିବ। ସେମିତି 2-3 ଦିନ ଏମିତି ଗଡ଼ି ସାରିଲା ପରେ ଆଉ 2 ଦିନ ରହିଯାଅ, 3 ଦିନ ରହିଯାଅ, କାମ ହେଇଯିବ, ଇଏ ସିଏ ମୋତେ ବହୁତ କରେଇଲେ। କେତେବେଳେ କହିଲେ ରାଘପ୍ରିୟା 4 ନମ୍ବର ଠିକି ଆସ, କେତେବେଳେ କହୁଛନ୍ତି ସେଠିକି ଆସ, କେତେବେଳେ କହୁଛନ୍ତି ଗ୍ୟାଲେରୀ ଆସ, କେତେବେଳେ କହୁଛନ୍ତି ଏସ୍ପ୍ଲାନେଟ୍ ଆସ, ଏମିତି ସବୁ ମୋତେ କୁହନ୍ତି। ମୁଁ ଯେତେବେଳେ ମୋ ଗାଡ଼ିର, ଆପଣ ତ ଜାଣିଛନ୍ତି, ଆମେ ଗାଡ଼ି ଗଡ଼େଇଲେ ହିଁ ଆମକୁ ପଇସା ମିଳିବ।
ହଁ, ନିହାତି।
ଆମକୁ ତ ମାସକୁ ମାସ ଆମର ତ ସାଲେରୀ ନୁହଁ ନା। ଆମେ ଯେତିକି ଆମେ ଗାଡ଼ିର ତେଲ ଖର୍ଚ୍ଚ କରିକି ଆମେ ଯେତିକି ଥର ସାର୍ଙ୍କ ପାଖକୁ ଯାଇଛୁ, ନଭେମ୍ବର ଆପଣ ଥରେ ମାଇଣ୍ଡରେ ପୁରାନ୍ତୁ, ମୋର ଦିନକୁ ଯେତେବେଳେ ମୋର 1500 1600 ହେବା କଥା, ସେତେବେଳେ ମୋର ଟଙ୍କା 150 300ରେ ମୋ ଘରକୁ ନେଇକି ଯିବି। ମାନେ ସକାଳ 7ଟାରୁ ରାତି 4ଟା ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରେ।
ଓକେ।
ମାନେ ଆପଣ ଜାଣିପାରୁଥିବେ କେତେ ଘଣ୍ଟା ମୁଁ ଡ୍ୟୁଟି କରୁଛି। ସେତିକି ଘଣ୍ଟା ଭିତରେ ମୋର ଟଙ୍କା 300 ଭଳିଆ ବେପାର ହେବ। ମାନେ ଏମିତି ବି ଆପଣ ବିଶ୍ୱାସ କରିବେନି ଭାଇ, କ'ଣ କହିବି, ମାନେ ପ୍ରୋବ୍ଲେମ୍ ମୋର ଏମିତି ହେଇଛି, ମୁଁ ଆଖିରୁ ଲୁହ ଆସିଯାଉଛି। ମାନେ ମୁଁ ସେତିକି ଦିନ ମୋ ଘରେ ଲୋନ୍ରେ ଚଳିଛନ୍ତି, ସେତିକି ଦିନ ମୋ ଘରେ ଲୋନ୍ରେ ଚଳିଛନ୍ତି। ଆଉ ଗୋଟେ କଥା ଭାଇ, ଆମର ଯେଉଁ ଟିଏଲ୍ ଯେଉଁ ଅଛନ୍ତି, ଖାଲି ଗୋଟିଏ କଥା କହିଲେ ଯେ ମୋତେ କ'ଣ ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଭାଇ ଆପଣ ଅଛନ୍ତି, ଆପଣ ମାସକୁ ମାସ ଦରମା ପାଉଛନ୍ତି, ଆମେ କେତେ ଦିନ ଧୈର୍ଯ୍ୟ ଧରିବୁ? ଆମେ ତ ଏଇ ଗୋଟିଏ କାମରେ ଆମେ ନିର୍ଭର ଅଛୁ। ଘରେ ମୁଁ ଏକୁଟିଆ ଚଳଉଛି। ସେତିକି ଦିନ ମୋ ଘରେ କ'ଣ ମାନେ ରାସନଠୁ ଆରମ୍ଭ କରି ଗ୍ୟାସ୍ ଇଏ ସବୁ ସେଗୁଡ଼ା ସବୁ ଆମର କିଏ ଦେବ? ଆପଣ ଗୋଟେ କଥା କୁହନ୍ତୁ ଭାଇ, ଯେତିକି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି।
ତ ଭାଇଙ୍କ ସହିତ ତ ଆମେ କଥା ହେଲେ, ଭାଇଙ୍କର ତ ଦୁଃଖ, ମାନେ ଭାଇଙ୍କର ଆଖିରୁ ଲୁହ ଆସୁଛି। ମାନେ ମୁଁ ତାଙ୍କ କଥା ଶୁଣିଲା ପରେ, ଯେଉଁଟାକି ଆପଣ ଦେଖୁଛନ୍ତି ଭାଇଙ୍କର ଘରେ ହେଲେ ସେ ଏକା ରୋଜଗାର କରିବା ପାଇଁ, ଆଉ ସେମିତି କେତେ ସାରା ଡେଲିଭରି ବୟ ଅଛନ୍ତି, ଯେମିତି ଭାଇ ଆପଣଙ୍କ ସହିତ ହେଇଛି, ବହୁତ ସାରା ପିଲାମାନଙ୍କ ସହିତ ହେଇଥିବ, ବହୁତ ସାରା ହେଇଛନ୍ତି।
ବହୁତ ବହୁତ ସାରା ହେଇଛି। ମୋ ସାଙ୍ଗ ସହିତ ବି ସେମିତି ହେଇଛି। ସିଏ କିନ୍ତୁ ମେନ୍ ହେଉଛି ଏବେ ବି ସେ ଜୋମାଟୋରେ କରୁଛି, ସେ କିନ୍ତୁ ଡରୁଛି ଯେ କାଳେ ଯଦି ତା ଆଇଡି କିଛି ଗୋଟେ ହେଇଯାଏ ତାହେଲେ
ଓକେ, ମାନେ ଓକେ, ମାନେ ଏଇଠୁ ବି ଆପଣମାନେ ଜଣାପଡ଼ୁଥିବ କି ମାନେ ସୋସିଆଲ ମିଡ଼ିଆରେ ଲୋକମାନେ ଏଇଥିପାଇଁ ଯାଉନାହାନ୍ତି, ମାନେ ସବୁ କିଛି ଠିକ୍ ଥାଇକି ମଧ୍ୟ ସୋସିଆଲ ମିଡ଼ିଆରେ ଏଇଥିପାଇଁ ଯାଉନାହାନ୍ତି, କାହିଁକିନା ସେମାନଙ୍କ ମନରେ ଗୋଟେ ଡର ଥାଉଛି, ଯଦି ଆମେ ସେମାନଙ୍କ ବିରୁଦ୍ଧରେ ଆମେ କିଛି କହିବା ତାହେଲେ ଆମର ଯେଉଁ ଅଫିସର ମାନେ ଅଛନ୍ତି ଜାଣିଶୁଣି ଆଇଡି ବନ୍ଦ କରୁଛନ୍ତି।
ଆଇଡି ବ୍ଲକ୍ କରିଦେବେ।
ମାନେ ଏମିତି ଆପଣମାନେ ଜାଣୁଛନ୍ତି, ଯଦି ଆମେ କିଛିଟା ସତ୍ୟ ସାମ୍ନାକୁ ଲୋକମାନଙ୍କୁ ସାମ୍ନାକୁ ଆଣିବା, ସେଇଥିପାଇଁ ଆଇଡ଼ିକୁ ବ୍ଲକ୍ କରାଯାଉଛି। ତ ମାନେ ମୁଁ ସମସ୍ତଙ୍କୁ, ଭାଇ ଆପଣ ଆସିଲେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ କି ଆପଣ ରିଆଲିଟିଟାକୁ ଲୋକକୁ ଜଣାଇଲେ।
ନିଶ୍ଚୟ ମୁଁ ଚାହୁଁଛି ସମସ୍ତେ, ମାନେ ମୁଁ ଯେଉଁଭଳିଆ ପ୍ରୋବ୍ଲେମରେ ଫେସ୍ କରୁଛି ଆଉ କିଏ ନ କରନ୍ତୁ।
ଆଉ ମାନେ ମୋତେ
ଆପଣ ଭାବୁଛନ୍ତି ଜୋମାଟୋ ଯେତେ ଭଲ, ଜୋମାଟୋ ସେତେ ଖରାପ। ଆପଣଙ୍କର କିଛି ଭୁଲ ନଥିବ, କିନ୍ତୁ ଆପଣଙ୍କ ନାଁରେ କ୍ୟାନସଲେସନ୍ ଠୋକିଦେବେ।
ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଥା କହିବି, ମାନେ ଆକ୍ଚୁଆଲି ଜୋମାଟୋର ଭୁଲ ନାହିଁ ମୋ ହିସାବରେ, ଜୋମାଟୋର ଭୁଲ ନାହିଁ, ଅଫିସିଆଲି ଲୋକ
ଜୋମାଟୋର ଭୁଲ ନାହିଁ, କିନ୍ତୁ ଜୋମାଟୋର ଭୁଲ ନାହିଁ, ଜୋମାଟୋରେ ଯେଉଁମାନେ ଅଫିସିଆଲି ଲୋକ ଯେଉଁ କାମ କରୁଛନ୍ତି ସେଇମାନଙ୍କର ଭୁଲ। ମାନେ ସେମାନେ କ'ଣ କରୁଛନ୍ତି ନା ସେମାନେ ଚାହୁଁଛନ୍ତି ଆମ ପାଖକୁ ସେ ବାରମ୍ବାର ଆସନ୍ତୁ। ମତେ ଯାହା ଲାଗୁଛି ଫଟୋ, ତାଙ୍କ କାମ ସେ କରିଦେଉଛନ୍ତି, ଫଟୋ ନେଇଯାଉଛନ୍ତି, ତାପରେ ଆମ ସହିତ ନମ୍ବର ମାଗି ଦେଉଛନ୍ତି।
ସେମାନେ ବାସ୍ ଆସୁଛନ୍ତି, ଫଟୋ ନେଇଯାଉଛନ୍ତି ତାଙ୍କ।
ନମ୍ବର ମାଗି ସାରିଲା ପରେ ତାଙ୍କର ଫିଡ଼ବ୍ୟାକ୍ ନେଇଗଲେ, ତାଙ୍କ କାମ ହେଲା। ସେ
ତାପରେ ଆପଣ ଆଉ ଗୋଟେ କଥା ବି, ମାନେ ପ୍ରାୟ ଜୋମାଟୋ ପିଲା ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ବହୁତ ଥର କୁହାହେଇଛି, ଯେତେବେଳେ ଆମର ଅଫିସର ମାନେ ଆସନ୍ତି, ଫଟୋ ନିଅନ୍ତି, ନମ୍ବର ମାରନ୍ତି, ତାପରେ ଆଉ ଅର୍ଡ଼ର ୟାର୍ନିଂ ଆସେନି।
ଅର୍ଡ଼ର ରାଇଟିଂ ଆସେନି ସେ କୁହନ୍ତି।
ସେଇଟା ସତ ନା?
ନା, ସେ
ମୁଁ ତ ଭାଇ ଫେସ୍ କରିଛି, ୟେସ୍, ମୁଁ ତ ୟେସ୍ କରୁଛି। ତମକୁ ଭାଇ କେମିତି ଲାଗୁଛି, ସେଇଟା ଠିକ୍ ନା ଭୁଲ?
ନାଇଁ, ସେମିତି ମୋର ଅନୁସାରେ ମୋର କେବେ ହେଇନି। କାହିଁକି ଖଣ୍ଡଗିରି ଜୋନ୍ରେ ଯେତେବେଳେ କାମ କରେ, ସାର୍ ଆମର ଅଛନ୍ତି ସେଠି, ଜଣେ ସାର୍ ଥିଲେ, ସିଏ ଆମକୁ ବହୁତ ସପୋର୍ଟ କରନ୍ତି। କାହିଁକିନା ସେତେବେଳେ ଯେତେବେଳେ ଅର୍ଡ଼ର ରନିଂ ନ ହୁଏ, ସେତେବେଳେ ସାର୍ କୁହନ୍ତି ଏଠିକି ଯାଅ, ଅର୍ଡ଼ର ବାଜିବ।
ଓକେ,
ସେଠି ମୋର ବାଜେ। ଖଣ୍ଡଗିରି ଜୋନ୍ରେ ମୋର କିଛି ଅସୁବିଧା।
ତ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି କି ଖଣ୍ଡଗିରିର ଯେଉଁମାନେ ଅଫିସର ଅଛନ୍ତି ଭଲ, ଗୁଡ୍।
ଭଲ ଭଲ ସାର୍ ଅଛନ୍ତି ମୋତେ।
ଓକେ, ତ ନିହାତି ଯଦି ଆପଣ ଭଲ, ଯଦି ଅଫିସର ଭଲ ଥିବେ, ତ ମାନେ ଷ୍ଟାଫ୍ ଯେତେବେଳେ ହେଲେ ଭଲ କହିବେ, ସେତେବେଳେ ଆମେ ଖରାପ କହିବାନି। ତ ଆମେ ବି ସାଲ୍ୟୁଟ୍ କରୁଛୁ ଆମର ଖଣ୍ଡଗିରି ଜୋନ୍ର ଯେଉଁମାନେ ଟିଏଲ୍ ଅଛନ୍ତି, ଯଦି ଆପଣମାନେ ଦେଖୁଛନ୍ତି ଡେଫିନେଟଲି ଭାଇଙ୍କୁ ତ ଜାଣିଥିବେ। ଆଉ ଆମର ବର୍ତ୍ତମାନ ଖାରବେଳ ନଗରର ଜୋନ୍ ଏଇ ଟାଇପ୍ର। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ତ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ଚାହୁଁଛନ୍ତି, ମୋ ଥ୍ରୁରେ ଆସିପାରିବେ, କିଛି ଅସୁବିଧା ନୁହଁ। ଆଣ୍ଡ ଯେଉଁମାନଙ୍କର ଆଇଡି ଆଗରୁ ବ୍ଲକ୍ ହେଇସାରିଛି, ତ ସେମାନେ ବି ମୋ ସହିତ କିଛିଟା ନିଜର, ଯେମିତି ଭାଇ ତାଙ୍କର ସବୁ ଦୁଃଖ ସେୟାର କଲେ, କ'ଣ ହେଇଛି କ'ଣ ନାହିଁ, ତ ସେମିତି ଆପଣ ମଧ୍ୟ ସେୟାର କରିପାରିବେ। ତା ସହିତ ମାନେ ଯେଉଁମାନଙ୍କର ହେଇନି, ଫ୍ୟୁଚରରେ ସେମାନଙ୍କର ବି ହେଇପାରେ, ଠିକ୍ ନା ନାହିଁ?
ହଁ, ଫ୍ୟୁଚର ନିଶ୍ଚୟ ହେଇପାରେ। ଆଉ ଗୋଟେ କଥା ମୁଁ ଭାଇ କହିବାକୁ ଚାହୁଁଛି, ଆପଣ ଯଦି ଭାବୁଛନ୍ତି ଯେଉଁ ଆମର ଅଫିସର ଅଛନ୍ତି, ଆମର ଯେଉଁ ଜୋମାଟୋ ଅଫିସର, ସେମାନେ ଯେତେ ଭାବୁଛନ୍ତି ଭଲ ବୋଲି, ସେ ଜମା ଭଲ ନୁହଁ। ସେ ଖାଲି ଗୋଟିଏ କଥା ଜାଣିଛନ୍ତି, ଧୈର୍ଯ୍ୟ ଧର। ସେ ଧୈର୍ଯ୍ୟର ସେ ସୀମା ନାହିଁ, କେତେବେଳେ ଧୈର୍ଯ୍ୟ ସରିବ ବି କିଛି ଗ୍ୟାରେଣ୍ଟି ନାହିଁ।
ତ ଏବେ ଆପଣଙ୍କ ଆଇଡି ବନ୍ଦ ହେଇଯାଇଛି ନା ଖୋଲି?
ମୋ ଆଇଡି ବନ୍ଦ ହେଇଯାଇଛି, କାହିଁକିନା ମୋର ଅର୍ଡ଼ର ଆସିଲାନି ବୋଲି। ମୋର ନିଜ ଘର ମୋ ଉପରେ, ମାନେ ଘରର ପ୍ରେସର ଏତେ ପଡ଼ିଲା ଯେ ମୁଁ ଆଉ କାମ କରିପାରିଲିନି। ସେ ଯୋଗୁରୁ ମୁଁ ଏଇନା ନିଜେ, ମୁଁ ଯେଉଁଥିପାଇଁ ଜୋମାଟୋ କରିଥିଲି, ସେଥିପାଇଁ ମୋ ପଇସା ହେଲା ପରେ ମୁଁ ଏଇନା ଡ୍ରାଇଭିଂ କରୁଛି। ମୋର ମାସକୁ ଏଇନା 13,000 ଟଙ୍କା କମଉଛି, ମୁଁ ଶାନ୍ତିରେ ଏଇନା ଘରେ ଅଛି।
ହଉ ଭାଇ, ଯାହା ହଉ, ବହୁତ ଖୁସି ଲାଗିଲା।
ଜୋମାଟୋ ଛାଡ଼ିବାର କାରଣ ହେଲା ସେଇଆ, ଜୋମାଟୋ ଅର୍ଣ୍ଣିଂ ହେଲାନି।
ଅଲ୍ the best ଭାଇ, ଡ୍ରାଇଭିଂ କରୁଛନ୍ତି।
ଧନ୍ୟବାଦ ଭାଇ।
ଆଉ ଆପଣ ତ ଦେଖିଲେ, ଜଣେ ଆମର ଏକ୍ସ ଜୋମାଟୋ ପାର୍ଟନର କହିପାରିବା, ଯେହେତୁ ଆପଣ ଜୋମାଟୋରେ ଛାଡ଼ିଛନ୍ତି। ଆଣ୍ଡ ବର୍ତ୍ତମାନ ମୋର ବି ଆଇଡି ବନ୍ଦ ହେଇକି ଅଛି, ବଟ୍ ମୋ ଆଇଡି ତ ମୁଁ ସେମାନଙ୍କୁ ଆଇଡି ଖୋଲିଲା ପର୍ଯ୍ୟନ୍ତ ସେମାନଙ୍କର ଛାଡ଼ିବିନି, କାହିଁକିନା ଆମର ୱିଥାଉଟ୍ ଏନି ରିଜନ୍ ଭାଇ କେମିତି ଆଇଡି ବନ୍ଦ କରିବ? ଆମେ
ଆପଣଙ୍କର କିଛି ପ୍ରୋବ୍ଲେମ୍ ମାନେ କ'ଣ, ଆପଣ କିଛି କରିନାହାନ୍ତି, ଆପଣଙ୍କ ବିନା ଭୁଲରେ ଆପଣଙ୍କ ଆଇଡି
କରି ହିଁ ନାହାନ୍ତି, ବିନା ଭୁଲରେ ଇଲିଗାଲି ତମେ ଗୋଟେ ଭିଡ଼ିଓ ପାଇଁ ତମେ ଆଇଡି ବନ୍ଦ କରୁଛ।
ସେ ତ ଆମର ଆପଣ ଯେତେବେଳେ ଆପଣ ଜାଣିଥିବେ, ଯେଉଁ ନୂଆ ପିଲା ଆମର ଏବେ ରିସେଣ୍ଟ ଜଏନ୍ କରିଛନ୍ତି ଜୋମାଟୋରେ, ଆପଣ ଯେତେବେଳେ ଟ୍ରେନିଂ ଯାଉଛନ୍ତି, ଆପଣ ସେତେବେଳେ ନୁହେଁ କି ଆମର ଯେଉଁ 12ଟା ଭିଡ଼ିଓ ଦେଖିବାକୁ କହୁଛି, ଆପଣ ସେ ଭିଡ଼ିଓରେ ଦେଖିଥିବେ, ନର୍ମାଲି ଗୋଟେ କଥା କହୁଛି, ସେଥିରେ କହିଥିବେ ରେଷ୍ଟୁରାଣ୍ଟ ସହିତ କିଛି ମାନେ ଯୁକ୍ତିତର୍କ କରିବେନି କି କଷ୍ଟମରକୁ ମିସବ୍ୟବହାର କରିବେନି, ମାନେ ବ୍ୟବହାର ଖରାପ କରିବେନି।
ଆଉ
ସେତେବେଳେ ଆପଣଙ୍କ ଆଇଡି କି ଟର୍ମିନେଟ୍ ହେବାର ଚାନ୍ସ ବହୁତ ଅଧିକ ଅଛି।
ହଁ, ତ ସେଇ କେସ୍ରେ ତ ଭାଇ ମୋର ସେମିତି କିଛି ନାହିଁ।
ଆପଣଙ୍କର ସେମିତି କିଛି ହେଇନି। ଆଉ ଗୋଟେ କଥା, ଆପଣ ଆଉ ଗୋଟେ ଜିନିଷ ଭିଡ଼ିଓରେ ନୋଟିସ୍ କରିଥିବେ, ଏଇ ଯେଉଁ ଆମର ଆକ୍ସିଡେଣ୍ଟାଲି ହଉ, ଆମର ଗାଡ଼ିର ମାନେ ଡିଫେକ୍ଟ ହଉ କି ଯାହା ହଉ, ମୋବାଇଲ ହଉ, ଆପଣ ଏବେ ବି ଯଦି ନୂଆ ଜୋମାଟୋ ଆଇଡି କରୁଛନ୍ତି, ଆପଣ ସେବେ ବି ଭିଡ଼ିଓରେ ଦେଖିପାରିବେ, ଜୋମାଟୋ ଯେତେବେଳେ ଟ୍ରେନିଂରେ କହୁଛନ୍ତି ଯେ ଆପଣ ଯଦି କିଛି ଗାଡ଼ିର ପ୍ରୋବ୍ଲେମ୍ ହେଲା କି ମୋବାଇଲ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଜୋମାଟୋ ତରଫରୁ ସହାୟତା ମିଳିବ।
ତ ଠିକ୍ ଅଛି, ଛାଡ଼ନ୍ତୁ
କିନ୍ତୁ ଭାଇଙ୍କୁ ଆମର କିଛି ସହାୟତା ମିଳିନି।
ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହୁଛି, ଯେଉଁମାନେ ଭାବୁଛ ନା କି ଜୋମାଟୋ ଉପରେ ଆମେ ସବୁବେଳେ ଭରସା କରିକି ଜୋମାଟୋରେ ସବୁ ଘର ଦ୍ୱାରା ସବୁ କିଛି ଚଳେଇବୁ, ଆଉ ମାନେ ଆମେ ସୋସିଆଲ ମିଡ଼ିଆରେ ଆଇଲେ ଆମ ଆଇଡ଼ିକୁ ସେମାନେ ବନ୍ଦ କରିଦେବେ, ଟର୍ମିନେଟ୍ କରିଦେବେ, ସେଇଭଳି ଭାବରେ ଯେଉଁମାନେ ଭାବିକିରି ଆସୁନାହାନ୍ତି, ମାନେ ପ୍ରୋବ୍ଲେମଟାକୁ ସେୟାର କରୁନାହାନ୍ତି, ଭାଇ ନିଜେ ହିଁ ଆପଣମାନେ ମାନେ ନିଜରେ ସେଇ ଯେଉଁ ପ୍ରୋବ୍ଲେମଟାକୁ ଫେସ୍ କରିବେ, ସେତେବେଳେ ଆପଣଙ୍କ ପାଖରେ କେହି ନଥିବେ। ତ ସେଇଥିପାଇଁ ଭାଇ ମାନେ ଜାଗ, ମାନେ ଆଜି ଆମେ ଜୋମାଟୋରେ କାମ କରୁଛନ୍ତି, କାଲି ଆମେ ସ୍ୱିଗିରେ କାମ କରିବା। ସିଏ ତ ଭାଇ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି ନାହିଁ କି ଆମେ ଏଇଠି ଛାଡ଼ିଦେଲେ ଆମର ଆଉ କେଉଁଠି ଆମେ କାମ କରିପାରିବାନି। ଭାଇ ଖଟିଲେ ଆମେ ପଇସା ପାଉଛନ୍ତି, କିଏ ଆମକୁ ଦେଉନି, ଠିକ୍ ନା ନାଇଁ ଭାଇ?
ନା, ଆମର ଗାଡ଼ି ଗଡ଼ିଲେ ହିଁ ଆମକୁ ପଇସା ମିଳିବ, ଆମେ ଘରେ ବସିଲେ କେହି ଟଙ୍କା ଦେବେନି। ଆଉ ଜୋମାଟୋ ଉପରେ ଯଦି ଭରସା କରି କାମ କରୁଛନ୍ତି, କିଛି ଭରସା ନାହିଁ। ମୋତେ ଆପଣ ଦେଖନ୍ତୁ, ଭାଇଙ୍କୁ ବି ଦେଖନ୍ତୁ, ଭାଇ ଆମର କେତେ ବର୍ଷେ ପାଖାପାଖି କାମ କଲେ, ମୁଁ 5 ମାସ କାମ କଲି।
ବର୍ଷେ।
5 ମାସ ଭିତରେ ମୁଁ ଯେତିକି ପ୍ରୋବ୍ଲେମ୍, ମାନେ ମୋର ସବୁ ଠିକ୍ ଠାକ୍ ଚାଲିଥିଲା, ଏମିତି ହବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି, କିନ୍ତୁ ମୋ ସହିତ ହେଇଛି।
ତ ସେଇଥିପାଇଁ ସମସ୍ତେ ଭାଇ ବର୍ତ୍ତମାନ ଆପଣ ଟାଇମ୍ ଆସିଛି ନିଜେ ଜାଗୃତ ହେବାର, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରିବାର। ତ ସେଇଥିପାଇଁ ଭାଇ ଆଇଡି ଟର୍ମିନେଟ୍ ହେବାକୁ ଡରନ୍ତୁ ନାହିଁ। ଯଦି ଆଇଡି ସେମାନେ ଆଜି ଟର୍ମିନେଟ୍ କରୁଛନ୍ତି, ଯଦି ଆମେ 5 ଜଣ ମିଶିକି ଯିବା ତାଙ୍କ ଅଫିସକୁ, ତ ସେଇ କେମିତି ଆଇଡି ବନ୍ଦ କରିବେ? 5 ଜଣ ମିଶିବା, ସେ କେତେ ଜଣଙ୍କର ଆଇଡି ବନ୍ଦ କରିବେ ଆମେ ଦେଖିବା। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, କେବେ ଭାଇ ମାନେ ସୋସିଆଲ ମିଡ଼ିଆକୁ ଆସିବା ପୂର୍ବରୁ କେବେ ଭାବନ୍ତୁନି କି ଆମେ ଏଇଟା କରିଦେଲେ ଆମ ଆଇଡି ସେମାନେ ବନ୍ଦ କରିଦେବେ। ପ୍ରାୟ ପିଲାମାନେ ଡର ରହୁଛି କି ଆମେ ଦେ ଭାଇ ସହିତ ଭିଡ଼ିଓ କଲେ ଆମ ଆଇଡି ଟର୍ମିନେଟ୍ ହେଇଯିବ। ତ ଭାଇ ଯଦି ସେମିତି ଡରୁଛ, ମୁଁ ତ କହୁଛି ଭାଇ କେହି ଆସନି। ଆଉ ଯଦି ଡରୁନାହଁ, ଯଦି ଜୋମାଟୋକୁ ଡରୁନ ଆଉ ଅଫିସରମାନଙ୍କୁ ଡରୁନ, ତାହେଲେ ଆସନ୍ତୁ ଆଉ ଆମ ସହିତ ସେୟାର କରନ୍ତୁ, ତାକି ଓଡ଼ିଶାର ସବୁ ଲୋକ ଜାଣିପାରିବେ କି ଆକ୍ଚୁଆଲି ରିଆଲିଟିଟା କ'ଣ। ବର୍ତ୍ତମାନ ତ ଭାଇମାନଙ୍କ ସହିତ ଟିକେ ଡିସ୍କସନ୍ କରିକି ଆସିଲେ, ଆଉ ଆଜି ମୋତେ 2ଟା କ୍ଲୁ ମିଳିଗଲା, ଯେଉଁଥିରେ କି ଗୋଟେ ଆମର ଜଣେ ଭାଇ ସ୍ୱିଗି ବର୍ତ୍ତମାନ କରୁଥିଲେ, ଯେଉଁଟାକି ଆପଣମାନେ ଦେଖିଲେ। ତା ସହିତ ଆଉ ଜଣେ ଭାଇଙ୍କର କଥା ତ ଆମର ଆପଣମାନେ ଦେଖିଲେ, ଯେଉଁ ଆମର ଭାଇଙ୍କର ଆଇଡି ଯେଉଁ ଟର୍ମିନେଟ୍ ହେଇଥିଲା, ସେ ଭାଇଙ୍କ କଥା ବି ଆମେ ଶୁଣିଲେ। ଆଉ ଭାଇ ବର୍ତ୍ତମାନ ଆମେ ଜୋମାଟୋର ଯେଉଁ ଅଫିସର ମାନେ ଅଛନ୍ତି ନା, ସେମାନଙ୍କୁ ଏମିତି ଭାଇ ମଜବୁର କରିଦେବା ନା ଭାଇ, ସେମାନଙ୍କୁ ରାତି ନିଦ ହେବନି। ସେମାନେ ଭାବିବେ କି କାହା ସହିତ ଲାଗିଛନ୍ତି ସେମାନେ। ତ ଜାଣିଥିବେ ଆମର ରିସେଣ୍ଟଲି କିଛି ଦିନ ତଳେ ଆମର ଗୋଟେ ପଟିଆ ଜୋନ୍ରେ ଗୋଟେ ଛୋଟିଆ ଡିସ୍କସନ୍ ହେଇଥିଲା। ଆମର ବହୁତ ସାରା ଜୋମାଟୋ ପାର୍ଟନର୍ସ ମାନେ ଆସିଥିଲେ ସେଠି, ଆଉ ବହୁତ କିଛି ଡିସ୍କସନ୍ ହେଇଥିଲା। ତ ବର୍ତ୍ତମାନର ସିଚୁଏସନ୍ କ'ଣ କି ଯେଉଁ ସେଇଠି ଆମର ଯେଉଁ ମିଟିଂ ଗୋଟେ ହେଇଥିଲା, ଛୋଟିଆ ଡିସ୍କସନ୍ ହେଇଥିଲା। ଏବେ ଆମର ଟିଏଲ୍ ମାନେ ଲୋକମାନଙ୍କୁ ଫୋନ୍ କରିକି ଆମର ଡେଲିଭରି ପାର୍ଟନର ମାନଙ୍କୁ କୁହାହେଉଛି, ତମେ କାହିଁକି ଯାଇଥିଲ ସେଠି, ତମ ଆଇଡି ଆମେ ବନ୍ଦ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ବହୁତ କିଛି କୁହାହେଇଛି। ତାର 2-3ଟା ରେକର୍ଡ଼ିଂ ମୋ ପାଖକୁ ଆସିଛି, ମୋ ପାଖରେ ଅଛି, ମୁଁ ସେଇଟା ବି ପକେଇଦେବି, ଆପଣମାନେ ଦେଖିବେ ଯେତେବେଳେ ସମୟ ଆସିବ ମୁଁ ପକେଇଦେବି, କିଛି ଅସୁବିଧା ନାହିଁ, ମୋ ପାଖରେ ଅଛି ଏଭିଡେନ୍ସ। ଆଉ ସେକେଣ୍ଡ କଥା ହେଲା, ମୁଁ ଆପଣଙ୍କୁ ବାସ୍ ଛୋଟିଆ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଡରୁଛନ୍ତି କି ତମ ଆଇଡି ବନ୍ଦ କରିଦେବେ, ଏମିତି କରିଦେବେ, ସେମିତି ଆଇଡି କରିଦେବେ, ଦୟାକରି ଭାଇ କେବେ ଏ ସବୁରେ ପଶନ୍ତୁ ନାହିଁ ଯଦି ଆପଣ ଡରୁଛନ୍ତି। ଆଉ ସେକେଣ୍ଡ କଥା ରହିଲା, ମୁଁ ଆମର ସମସ୍ତ ଏକ୍ସ ଜୋମାଟୋ ଡେଲିଭରି ପାର୍ଟନରମାନଙ୍କୁ କହୁଛି, ଯେଉଁମାନଙ୍କର ଆଇଡି ବିନା କାରଣରେ ଟର୍ମିନେଟ୍ ହେଇଛି କିମ୍ବା କାରଣ ଥାଇକି ମଧ୍ୟ ଟର୍ମିନେଟ୍ ହେଇଛି, କାହିଁକି ନା 90% ପିଲାମାନଙ୍କର ବିନା କାରଣରେ ହେଇଛି, ଆଉ ଯେଉଁ 1 2 ଥିବେ ସେମାନଙ୍କର ବିନା କିଛି ମେ ବି କିଛିଟା ଇସ୍ୟୁ ହେଇଥିବ, ସେମାନଙ୍କର ବନ୍ଦ ହେଇଛି। ଭାଇ ସେମାନେ ଏକଜୁଟ ହୁଅ, ସେଇ ଯେଉଁମାନେ କାମରେ ଅଛନ୍ତି ସେମାନେ ତ ଛାଡ଼ନ୍ତୁ, ସେମାନେ ଯଦି ଡରୁଛନ୍ତି କି ଆଇଡ଼ି ବନ୍ଦ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ସେମାନଙ୍କୁ ଡରା ହେଉଛି। ଯଦି ସେମାନେ ଆଇଡ଼ି ବନ୍ଦ କରିବା ପାଇଁ ଡରୁଛନ୍ତି ଭାଇ, ସେମାନେ ସାମ୍ନାକୁ ଆସନ୍ତୁ ନାହିଁ। ମୁଁ ମୋ ହିସାବରେ ମୁଁ କହୁଛି କି ମୁଁ ବି ଚାହେଁନି କି ମୋ ଥ୍ରୁରେ ଆପଣଙ୍କର ଆଇଡ଼ି ଟର୍ମିନେଟ୍ ହଉ, କିନ୍ତୁ ଯେଉଁମାନେ ମୋତେ ସାଥ ଦେବା ପାଇଁ ଚାହୁଁଛନ୍ତି ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ବାସ୍ ଏକ୍ସ ଡେଲିଭରି ପାର୍ଟନରମାନଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ମୋ ନମ୍ବର ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଦେଉଛି, ଏଇଠି ବି ସ୍କ୍ରୋଲ୍ କରୁଛି, ଏଇଥିରେ ଆପଣ ଯେଉଁମାନେ ଏକ୍ସ ଜୋମାଟୋ ପାର୍ଟନର, ଆପଣଙ୍କର ଆଇଡ଼ି ଯେଉଁମାନଙ୍କର ବିନା କାରଣରେ ଟର୍ମିନେଟ୍ ହେଇଛି, ବାସ୍ ଆପଣ ମୋତେ କିଛି ଏଭିଡେନ୍ସ ଦିଅନ୍ତୁ। ଯଦି ଚାହିଁବେ ଆପଣ ଭିଡ଼ିଓ କରିପାରିବେ ମୋ ସହିତ, ସବୁକିଛି କରିପାରିବେ, ଯେମିତି ଆମର ଦୁଇଟା ଭାଇ ଏବେ କହିଲେ, ଏଇ ଟାଇପ୍ର ଆପଣ ବହୁତ କିଛି କରିପାରିବେ। ସେଗୁଡ଼ା କରିକି ମୋତେ ସେୟାର କରନ୍ତୁ କିମ୍ବା ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ଲୋକେସନରେ ଯାଇକି ପହଞ୍ଚିବି।
ଟାଇମ୍ ହେଲାଣି 6:50। ଆଉ ଆପଣ ଜାଣିଥିବେ, କିଛି ଦିନ ହେଲା ମୁଁ ବର୍ତ୍ତମାନ ସ୍ୱିଗିରେ ଜଏନ୍ ହେଇଛି। ଆଉ ଆପଣ ଭାବୁଥିବେ କ'ଣ ଦେବ ଭାଇ, ଦେବ ଜୋମାଟୋ ଛଡ଼ା ହେଉନି, ଏପଟେ ସ୍ୱିଗି ଚାଲିଛି, କ'ଣ ଚାଲିଛି? ଆକ୍ଚୁଆଲି ଗାଇସ୍, ଜୋମାଟୋର ଯେଉଁ ପର୍ଯ୍ୟନ୍ତ ଆମର ଆଇଡ଼ି ଓପେନ୍ ହେଇନି ସେ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାନି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ସେ ଯେତେ ଦିନ ବି ହେଇଯାଉ। ବାସ୍ ଖାଲି ଆପଣ ଜାଣିଛନ୍ତି, ଆଉ ଆମେ ତ ଘରେ ବସିଲେ କେହି କିଛି ଦେବେନି, ତ ସେଥିପାଇଁ ବାଧ୍ୟ ହେଇକରି ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଅଛି, ତ ସେଇଥିପାଇଁ ଇଭିନିଂ ଯାଇକି ଡ୍ୟୁଟି ଜଏନ୍ ହେବା ପାଇଁ ପଡ଼ୁଛି। ଆଉ ଆଜି ତ ଦିନବେଳେ ଯାଇଥିଲି ଫିଲ୍ଡ ଭିଜିଟ୍ କରିବା ପାଇଁ, ଜୋମାଟୋ ପିଲାମାନଙ୍କ ଇନକମ୍ କେତେ କ'ଣ ହେଉଥିବ, ତ ସେଇଟା ମୁଁ ଆପଣଙ୍କୁ କହିଥିଲି। ଧରି ନିଅନ୍ତୁ 50ଟା ପିଲା କାମ କରୁଛନ୍ତି, 50ଟା ପିଲାରୁ ଭାଇ 40ଟା ପିଲାର ହେଉନଥିବ, 10ଟା ପିଲାର ବାଇଚାନ୍ସ ହେଉଥିବ, 100 କି 500, 1000 ଟଙ୍କା ଯାହା ବି ହେଲେ ଯେତେ ହେଉଥିବ। ଆଉ ବାକି ପିଲାମାନଙ୍କର ତ ବର୍ତ୍ତମାନ, ଆଉ ଆପଣମାନେ କିଛି ଲୋକ ଭାବୁଛନ୍ତି କି ମାନେ ଲୋକ ଅର୍ଡ଼ର କରିଦେଲେ ତ ଆମକୁ ଅର୍ଡ଼ର ମିଳିବ। ଭାଇ ଦେଖନ୍ତୁ, ମୁଁ ସେଇଟା ବି ମାନେ ମୁଁ ଆକ୍ସେପ୍ଟ କରୁଛି କି ନୂଆ ବର୍ଷରେ ସବୁ ଲୋକ ବାହାରକୁ ଯାଆନ୍ତି ଖାଇବା, ବୁଲାବୁଲି କରିକି, ତ ଅର୍ଡ଼ର ଆସିବ ନ ଆସିବ ସେଇଟା ଅଲଗା କଥା। କିନ୍ତୁ ନହେଲେ ଏମିତି ବି କରନ୍ତୁ କି ଗୋଟେ ଲିମିଟ୍ କରନ୍ତୁ କି ନାଇଁ ଏଇ ଜୋନ୍ରେ 100ଟା ପିଲା କି 500ଟା ପିଲା କି 1000ଟା ପିଲା, ଯାହା ବି ଭାଇ ଲିମିଟ୍ କରିବେନି, ପିଲାକୁ ରେଫର୍ ଦେଇଦେବେ, 100 ଜାଗାରେ 500 ରେଫର୍ ଦେଇଦେବେ, ପିଲାକୁ ଡାକ, 4000 ଜାଗାରେ 10,000 ଦେଇଦେବେ, ପିଲାକୁ ଡାକ। ତ ଲୋଭରେ ପିଲାମାନେ ଡାକି ଦେଉଛନ୍ତି, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି ନା ସିଏ ରେଫର୍ ପଇସା ପାଉଛି ନା ଇଏ ରେଫର୍ ପଇସା ପାଉଛି, କେହି ପାଉନାହାନ୍ତି, ବାସ୍ ଖାଲି ପିଲା ଏଡ଼୍ ହେଉଛନ୍ତି। ଏଇ ଟାଇପ୍ର ହେଇକି ଚାଲିଛି। ତାଙ୍କ ସଂସ୍ଥା ତ ଆମେ ଖୋଲିବା ପାଇଁ ଅଛନ୍ତି, କିଛି ଟେନସନ୍ ନାହିଁ। ଚାଲ ଆଜି ଆମେ ଡ୍ୟୁଟିରେ ଜଏନ୍ ହେବା, ଦେଖିବା ଆଜି ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି।
ଆଜିର ପ୍ରଥମ ଅର୍ଡ଼ର ଆସିଗଲା ହୋଟେଲ ପ୍ରିୟା ପାଖରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। 2902 ଆଣିଦେବ ତ, 2909 ସ୍ୱିଗି 2909। ତ ସେଇଠି ଆମର ଅର୍ଡ଼ରଟା ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଭିତରକୁ ଆଗରୁ ଏଲାଉଡ଼ ହେଉଥିଲା, ବର୍ତ୍ତମାନ କ'ଣ ପାଇଁ କିଛି ଏଲାଉଡ଼ କରୁନାହାନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଓକେ ସାର୍, ନାଁଟା କ'ଣ କହିଲେ? ଓକେ ଆଜ୍ଞା, ଆଚ୍ଛା, ମାନେ ମୁଁ ରହିବି ତ? ଗୋଟେ ମିନିଟ୍। ତ ଆପଣ ଗୋଟେ କାମ କରୁନାହାନ୍ତି, ତଳକୁ ଆସି ଚେକ୍ କରିଦେଉନାହାନ୍ତି? ଆଉ ସେଠି ପୁଣି ଆମର ପ୍ରୋବ୍ଲେମ୍ ହେବ ନା, କାହିଁକିନା ରେଷ୍ଟୁରାଣ୍ଟ ଯେମିତି ଦେଲେ ଆମେ ସେମିତି ଧରିକି ଆସିଲୁ। ଦେଖିଦିଅନ୍ତୁ। ଠିକ୍ ଅଛି ତ? ହଉ, thank you. ଏଇଟା ମୋର ପ୍ରଥମ ଅର୍ଡ଼ର ଥିଲା, thank you. So guys, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଲା କଷ୍ଟମର ଲୋକେସନରେ, ଆଉ କଷ୍ଟମର କହିଲେ ଆମେ ଟିକେ ଚେକ୍ କରିକି ନେବୁ। ମୁଁ କହିଲି ଭାଇ ଉପରେ ଅଛନ୍ତି ନା, ତ ମେ ବି ଆପଣ ଜାଣିଛନ୍ତି କେଉଁ ଟାଇପ୍ର ଆଜିକାଲି ହେଉଛି, ତ ମୁଁ ମାନେ ସମସ୍ତେ ସେମିତି ନୁହନ୍ତି ଭାଇ, ତ ମାନେ ମୁଁ କହିବା ଅନୁସାରେ ତଳକୁ ଟିକେ ଆସି ଚେକ୍ କରିଦିଅନ୍ତୁ। ତ ଭାଇ କହିଲେ ନାଇଁ ଠିକ୍ ଅଛି ଚଳିବ। ମୁଁ କହିଲି ହଉ ଠିକ୍ ଅଛି। ତ ଏଇ ଅର୍ଡ଼ରରେ ମୋତେ ମିଳିଲା ଗାଇସ୍ 61 ଟଙ୍କା। ନାଁଟା କ'ଣ କହିଲେ? ନିଅନ୍ତୁ, thank you, happy new year madam. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା ମିଳିଲା? 33 ଟଙ୍କା, ତା ସହିତ ବି ମିଳିଛି 15 ଟଙ୍କା ବୋନସ୍। ମୁଁ ଭାବୁଛି ଯେହେତୁ ନୂଆ ବର୍ଷ ଅଛି ତ ସେଇଥିପାଇଁ ବୋନସ୍ ଦେଉଛି ପର୍ ଅର୍ଡ଼ରରେ 15 ଟଙ୍କା। ସାର୍ ଆପଣଙ୍କର କି? ସାର୍ ନାଁଟା କ'ଣ?
ଶୁଭେନ୍ଦୁ ବୋଷ।
ହଁ, Shreya Bose. Thank you sir, happy new year. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ ବି କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳିଲା 57 ଟଙ୍କା। ନା କ'ଣ କହିଲେ ମ୍ୟାଡ଼ାମ୍? ହଁ ନିଅନ୍ତୁ, thank you, happy new year. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନକୁ VSS ନଗର, ଆଉ ଏଇ ଅର୍ଡ଼ରଟା ଆମର ଡେଲିଭରି ହେଇଗଲା। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ହଁ ଜଲ୍ଦି ଆସିଯା ଭାଇ। ଏ ଅର୍ଡ଼ରରେ ଆମକୁ ମିଳୁଛି ଭାଇ 70 ଟଙ୍କା ମିଳିଲା, ତା ସହିତ ବୋନସ୍ ମିଳିଲା 15 ଟଙ୍କା। ଗାଇସ୍, ଟାଇମ୍ ହେଲା 10:52, ଆଉ ମୋ ଲାଷ୍ଟ ଅର୍ଡ଼ରକୁ ମୁଁ ଆସିଥିଲି କଷ୍ଟମର ଡେଲିଭରି କରିବା ପାଇଁ, ଯେଉଁଟାକି ଆପଣମାନେ ଦେଖୁଥିଲେ। ଏଠି ଡେଲିଭରି ମୁଁ ମାର୍କ କରୁଛି।
ଆଉ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ ମଧ୍ୟ କରିଦେଉଛି, ଯେହେତୁ ଟାଇମ୍ ଅଲରେଡ଼ି ହେଇସାରିଲାଣି। ଗୋ ଅଫଲାଇନ୍ ମାରିଦେଲି। ଆଜିର ଇନକମ୍ କଥା ଯଦି ଆମେ କହିବା, ୟାର୍ନିଂ ସେକ୍ସନକୁ ଯିବା। ଆଜି ହେଉଛି 1 ତାରିଖ, 1 ତାରିଖକୁ ଆମେ ଯିବା। ଅର୍ଡ଼ର ହେଇଛି ଆମର, ଅର୍ଡ଼ର ୟାର୍ନିଂ ଏଠି ଦେଖାଉଛି 290 ଟଙ୍କା। ତା ସହିତ ଏଠି ବୋନସ୍ ମିଳିଲା 105 ଟଙ୍କା। ଟୋଟାଲ୍ ହେଇଗଲା 395 ଟଙ୍କା 4 ଘଣ୍ଟାରେ। ଆପଣ ତ ଦେଖିଲେ ଆଜିର ଇନକମ୍ କେତେ ଟଙ୍କା କ'ଣ ହେଲା। ଯେହେତୁ ଭାଇ ଇନକମ୍ ଏଇଥିପାଇଁ କମ୍ ହେଉଛି, ଯେହେତୁ ମୁଁ ପ୍ରପରଲି ବର୍ତ୍ତମାନ କାମ କରୁନି, ଆମର ଆଇଡ଼ି ରିକଭରି କେମିତି ହେବ ତା ପଛରେ ଯେହେତୁ ଲାଗିଛି, ତ ସେଇଥିପାଇଁ ମାନେ ଇନକମ୍ ଏପଟେ ମୁଁ ବର୍ତ୍ତମାନ ଟିକେ ଧ୍ୟାନ ଦେଇପାରୁନି। ବଟ୍ ବହୁତ ଜଲ୍ଦି ଆମେ ପ୍ରପରଲି କାମ କରିବା, ସେ ଏଇଥିରେ ହଉ ସେଇଥିରେ ହଉ। ମାନେ କାହିଁକିନା ଏମାନଙ୍କ ପଛରେ ଲାଗିଲେ ବେଶୀ କିଛି ଆମର ଭାଇ ଲସ୍ ବି ନାହିଁ, ସେମାନଙ୍କର ବି ଲସ୍ ବି ନାହିଁ, ଆମର ବି ଲସ୍ ନାହିଁ, ବଟ୍ ଟାଇମ୍ଟା ଆମର ୱେଷ୍ଟ ହେଉଛି, ଇନକମ୍ ଆମର ଯାଉଛି, ସେଇଟା ହିଁ ପ୍ରୋବ୍ଲେମ୍। ବଟ୍ ଷ୍ଟିଲ୍ ଆମେ ହାର ମାନିବାନି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଆମେ ପୋଲ୍ ଖୋଲାଯାଉଛି, କେତେ ଦିନ ଭିତରେ ସେମାନେ ଆଇଡ଼ି ଖୋଲୁଛନ୍ତି କ'ଣ ନାହିଁ। ତା ସହିତ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଜଣେ ଭାଇ ଆମକୁ କହିଥିଲେ, ସଜେଷ୍ଟ କରିଥିଲେ କି ଯେଉଁ ଆମର ଅଫିସର ସାର୍ ଅଛନ୍ତି ତାଙ୍କ ସହିତ ଟିକେ କଣ୍ଟାକ୍ଟ କରିବା ପାଇଁ। ମୁଁ ଲାଷ୍ଟ ଟାଇମ୍ କଲ୍ କରିଥିଲି ଏବେ ରିସେଣ୍ଟଲି। ତ କଲ୍ କଲାବେଳେ ସେ ମୋତେ କହିଲେ, ଯେହେତୁ ମାନେ ଅଫ୍ ଡ୍ୟୁଟିରେ ସେ ଅଛନ୍ତି, ଡ୍ୟୁଟି ଟାଇମ୍ ସରିଯାଇଛି। ଆମର ଜାଣିଥିବେ ଏ ଯେଉଁ ଜୋମାଟୋର ଅଫିସିଆଲ ଟାଇମ୍ ରହୁଛି 5:30। ତ ମୁଁ ଯେହେତୁ 5:30 ପରେ 7ଟା ନା 8ଟା ବେଳେ ତାଙ୍କୁ କଲ୍ କରିଥିଲି, 8ଟା କି 9ଟା ବେଳେ କଲ୍ କରିଥିଲି, ମୋର ଏତେ ଧ୍ୟାନ ନାହିଁ। ତ ସେ ମୋତେ କହିଲେ ସେ ସାର୍ କି ମୁଁ ଅଫିସ୍ ଟାଇମ୍ ନାହିଁ, ଆଉ ଅଫିସ୍ ଟାଇମ୍ରେ ମୋତେ କଲ୍ କରନ୍ତୁ। ନହେଲେ ମୁଁ ତାଙ୍କୁ କହିଲି, ନହେଲେ ମୁଁ ଅଫିସ୍ ଆସିବି କି? କହିଲେ, ହଁ ଠିକ୍ ଅଛି, ଅଫିସକୁ ଆସିଲା ପୂର୍ବରୁ ଆମର ଟିଏଲ୍ ସହିତ ଟିକେ କଥା ହେଇଯିବ, ମୁଁ ଯଦି ଅଫିସରେ ଥିବି ତାହେଲେ ଆସିଯିବ, ସେଠି କଥା ହେବା। ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ସେଠି ଆମର ସେଇ ଯେଉଁ ଅଫିସର ନଥିଲେ, ତ ଏବେ ଯଦି ଥିବେ କାଲି, ମୋ ରୁମ୍ ପାଖରେ ହିଁ ତ ଭାଇ ଆମର ଅଫିସ୍, ମୋ ରୁମ୍ ପାଖରେ ହିଁ, ତ ମୋତେ ଯିବା ପାଇଁ ବି ମାନେ ବେଶୀ କିଛି ପଡ଼ିବନି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ସେଇଟା ତ ଡେଫିନେଟଲି କମେଣ୍ଟ କରିବେ, କାହିଁକିନା ଯେଉଁ ଆମର ଭାଇ ଥିଲେ, ଆପଣ ଦେଖିଛେ ଦୁଇ ଜଣ ଭାଇ ଥିଲେ, ସେମାନଙ୍କର ଭାଇ ସେଇ ଯେଉଁ ମାନେ ସେ ଭାଇଙ୍କର ଯେଉଁ ଦେଖିଲେ ଭାଇ, ତାଙ୍କର ଭାଇ ମାନେ ଦେଖିଲେ ତ ମାନେ କ'ଣ କହିବି, ମୋତେ ଦୁଃଖ ଲାଗୁଛି। ଆଉ ଭାଇଙ୍କର କଷ୍ଟ ଆଉ ଭାଇ ତାଙ୍କର ଯେଇଆ ଆମର ସେଇଆ, କିନ୍ତୁ ଆକ୍ଚୁଆଲି ଭାଇଙ୍କୁ ସେମିତି କରିବାର ନଥିଲା। ମୋର କ'ଣ ହେଇଛି ସେଟା ତ ଆପଣ ସମସ୍ତେ ଜାଣିଛନ୍ତି। ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନଙ୍କର ଆଇଡ଼ି ବନ୍ଦ ହେଇଯାଉଛି, କିନ୍ତୁ ସେମାନଙ୍କ ପାଖରେ ଯେହେତୁ କିଛି ନଥାଏ ଅପସନ୍, ତ ସେମାନେ ସେଥିପାଇଁ ସାଇଲେଣ୍ଟ ରହିବା ପାଇଁ ପଡ଼େ। ତ କିଛି କଥା ନୁହଁ, ଯଦି ଆପଣମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କୁ ସପୋର୍ଟ କରିବି, କିଛି ଟେନସନ୍ ନାହିଁ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।